ସବୁ କାର୍ଯ୍ୟ ମା'ଙ୍କର। ସେଥରକ କୌଣସି ସରକାରୀ ଗସ୍ତରେ ବାରିପଦା ଯାଉଥାଏ। ଯୋଗକୁ ସେତେବେଳେ ପ୍ରପତ୍ତି କଟକରେ ଥାଆନ୍ତି। ତାଙ୍କର ମଧ୍ୟ କିଛି ଦିନ ପରେ ବାରିପଦା ଯିବାକୁ ଥାଏ। ସେ ସମୟରେ ବିହାରୀ ଭାଇ ଶ୍ରୀ ବିହାରୀଲାଲ ପଟ୍ଟନାୟକ ବାରିପଦାରେ ADM, ଅତିରିକ୍ତ ଜିଲ୍ଲାପାଳ। ସେଠାରେ ସେ ଗୋଟିଏ ସମ୍ମିଳନୀର ଆୟୋଜନ କରୁଥାନ୍ତି। ତାଙ୍କ ପାଖକୁ କିଛି ଖବର ପ୍ରପତ୍ତି ମୋ ଜରିଆରେ ପଠାଇଲେ। ବିହାରୀ ଭାଇ ଆମକୁ ସମ୍ମିଳନୀ ପାଇଁ ଆଗରୁ ପତ୍ର ଲେଖି ନ୍ୟୁଲାଇଟ୍ ସୋସାଇଟିର ବିକ୍ରୟ କେନ୍ଦ୍ର ନେବାକୁ ଅନୁରୋଧ କରିଥାନ୍ତି। ସରକାରୀ କାମରେ ମୁଁ ଆଗରୁ ଯାଉଥାଏ। ପରେ ବନବିହାରୀ ଏବଂ ଭଗବାନ ବେହେରା ଦୁହିଁଙ୍କୁ ବିକ୍ରୟ କେନ୍ଦ୍ର ସହିତ ବାରିପଦାରେ ପହଞ୍ଚିବାକୁ ବରାଦ କରିଦେଇ ମୁଁ ଚାଲିଗଲି। ବିହାରୀ ଭାଇ ମୋତେ ଦେଖୁ ଦେଖୁ ବିକ୍ରୟ କେନ୍ଦ୍ର ବିଷୟରେ ପଚାରି ବସିଲେ ଏବଂ ଆସିବାର ସମସ୍ତ ବ୍ୟବସ୍ଥା ହୋଇଛି ଜାଣି ଖୁସି ହେଲେ। ମୁଁ ତାଙ୍କୁ ସାକ୍ଷାତ କରିସାରି ମୋ କାମରେ ଜଳେଶ୍ୱର ଚାଲିଗଲି। ଜଳେଶ୍ୱରରୁ ଫେରିବା ବେଳକୁ ସମ୍ମିଳନୀର ପ୍ରଥମ ସନ୍ଧ୍ୟା ସରି ରାତି ଅଧ। ବାରିପଦା ମହିଳା ମହାବିଦ୍ୟାଳୟରେ ସମ୍ମିଳନୀ ହେଉଥାଏ। ମୟୂରଭଞ୍ଜ ରାଜ ପରିବାରର ରାଣୀ ଉଆସ। ସେହିଠାରେ ମହିଳା ବିଦ୍ୟାଳୟଟି ଅବସ୍ଥିତ। ପ୍ରକାଣ୍ଡ ପ୍ରକାଣ୍ଡ ଦୁଇଟି ଫାଟକ ରାତିରେ ବନ୍ଦ ହୋଇଯାଇଛି। ମୁଁ ଗଲିଭରଙ୍କ ଆଗରେ ଲିଲିପୁତ ଭଳି ଫାଟକଟି ଆଗରେ ଠିଆ ହୋଇ ରାତି ଅଧରେ କିପରି ଭିତରକୁ ଯିବି ଭାବୁଛି। ଭାବିଲି ଗୋଟିଏ ଡାକ ଦିଏ, ଦେଖିବା କାଳେ କିଏ ଶୁଣିପାରିବ। ମାତ୍ର ଗୋଟିଏ ଡାକ। ଡାକ ତ ନୁହେଁ, ଚିତ୍କାର। 2 ମିନିଟ୍ ମଧ୍ୟରେ ଭଗବାନ ବେହେରା ନିଜେ ଫାଟକ ଖୋଲି ହାଜର। ମୁଁ ଏକଦମ କାବା ହୋଇ ପଚାରିଲି, ତୁ କେମିତି ଶୁଣିଲୁ? ତୁମେ ସବୁ ରହିଛ କେଉଁଠାରେ? ଭଗବାନ ମୋ ଠାରୁ ମୋ ବ୍ୟାଗ ଖଣ୍ଡିକ ଧରି ନେଉ ନେଉ କହିଲା, ଉପରକୁ ଚାଲ, ସବୁ କହିବି। ଉପର ମହଲାର ଗୋଟିଏ ହଲ୍ରେ ସମ୍ମିଳନୀ ଅନୁଷ୍ଠିତ ହେଉଥାଏ। ସେହି ସମ୍ମିଳନୀ ହଲ୍କୁ ଲାଗି ଗୋଟିଏ କୋଠରୀରେ ବିକ୍ରୟ କେନ୍ଦ୍ର ଖୋଲାଯାଇଥାଏ। ବନବିହାରୀ ଏବଂ ଭଗବାନ ଦୁହେଁ ସେହି ବିକ୍ରୟ କେନ୍ଦ୍ରରେ ସମସ୍ତ ବହି, ଧୂପ ଓ ଫଟୋ ଇତ୍ୟାଦି ଫିଟାଇ ଅତ୍ୟନ୍ତ ବିଷଣ୍ଣ ଭାବରେ ମୋ ଆସିବାକୁ ଅପେକ୍ଷା କରିଥାନ୍ତି। ରାତିରେ କାଳେ ଖାଇନଥିବି, ତେଣୁ ସମ୍ମିଳନୀର ରାତ୍ରି ଭୋଜନରୁ କିଛି ସଂଗ୍ରହ କରି ରଖିଥାନ୍ତି। ବିଷଣ୍ଣତାର କାରଣ ବନବିହାରୀ ଠିକେ ଠିକେ କହିଗଲା। କଟକରୁ ବାରିପଦା 2 ଜଣ ବିକ୍ରୟ କେନ୍ଦ୍ର ସହିତ ଯିବା ଆସିବା ପାଇଁ ଅନ୍ତତଃ 50 ଟଙ୍କା ଖର୍ଚ୍ଚ ହେବ। ଆମର ଯଦି 500 ଟଙ୍କା ଅତି କମ୍ରେ ବିକ୍ରୟ ନ ହୁଏ, ତେବେ 50 ଟଙ୍କା ଖର୍ଚ୍ଚ ବାହାରିବ ନାହିଁ, ଆଶ୍ରମର କ୍ଷତି ହୋଇଯିବ। ପ୍ରଥମ ଦିନ ସମ୍ମିଳନୀରେ ମାତ୍ର 60 ଟଙ୍କା ବିକ୍ରୟ ହୋଇଛି। ଆଉ ଦେଢ଼ ଦିନ ସମ୍ମିଳନୀ, ତେଣୁ ଏହି ସମ୍ମିଳନୀରେ କ୍ଷତି ହେବା ନିଧାର୍ଯ୍ୟ। ଏତିକି ଶୁଣି ସାରିବା ପରେ ମୁଁ ପେଟେ ହସିଲି। ତାଙ୍କୁ ପଚାରିଲି, ଏ କାମ ଆମର ନା ମା'ଙ୍କର? ଯଦି ମା'ଙ୍କର କାର୍ଯ୍ୟ, ସେ ତାର ଦାୟିତ୍ୱ ନେବେ। କ୍ଷତି ହେଲେ ତାଙ୍କର, ଲାଭ ହେଲେ ବି ତାଙ୍କର। ଆମେ ତାଙ୍କର ଯନ୍ତ୍ର ହୋଇ କାର୍ଯ୍ୟ କରିବା। ଏଥିରେ ମନ ଦୁଃଖ କରିବା ଆଦୌ ଉଚିତ ନୁହେଁ। ମୋତେ ଆଗେ ଖାଇବାକୁ ଦିଅ। ଖାଇସାରି ଶୋଇବା, ସକାଳୁ ଉଠି ବହି ବିକ୍ରୟ କଥା ବୁଝିବା।
ସେମାନଙ୍କୁ ଆଦୌ ବ୍ୟସ୍ତ ନ ହେବା ପାଇଁ କହି ଖାଇ ପିଇ ତିନି ଜଣ ବିଶ୍ରାମ ନେଲୁ। ସେଥରକ ପ୍ରପତ୍ତିଙ୍କ ସହିତ ଦୀନକୃଷ୍ଣ ଷଡ଼ଙ୍ଗୀ ମଧ୍ୟ ସେ ସମ୍ମିଳନୀରେ ଭାଷଣ ଦେଉଥାନ୍ତି। ପ୍ରତ୍ୟେକ ଅଧିବେଶନ ଶେଷରେ ଦୀନକୃଷ୍ଣ ବାବୁଙ୍କୁ ଘେରି ଅନେକ ପିଲା ଆଲୋଚନା କରନ୍ତି। ଏହାକୁ ଏକ ସୁଯୋଗ ମନେକରି ଆମ ବିକ୍ରୟ କେନ୍ଦ୍ରକୁ ଲାଗିକରି କିଛି ଡେସ୍କ ବେଞ୍ଚ ଖଞ୍ଜିଦେଲୁ ଏବଂ ତା ଉପରେ ଗଦି ପକାଇ ବିଛଣା ଚାଦର ପକାଇଦେଲୁ। ଦୀନକୃଷ୍ଣ ବାବୁ ସେଇଠାରେ ବସିଲେ। ତାଙ୍କୁ ଘେରି ଅନେକ ବ୍ୟକ୍ତି ବସି ପଡ଼ିଲେ। ଦୀନକୃଷ୍ଣ ବାବୁ ପ୍ରାୟତଃ ମା ଶ୍ରୀ ଅରବିନ୍ଦଙ୍କର କୌଣସି ପୁସ୍ତକ ବିଷୟରେ କିଛି ଆଲୋଚନା କରନ୍ତି। ଉପସ୍ଥିତ ବ୍ୟକ୍ତିମାନେ ସେଥିରୁ ଗୋଟିଏ ଗୋଟିଏ ଆମ ପାଖରୁ କିଣି ନିଅନ୍ତି। ଏମିତି ପୁସ୍ତକ ବିକ୍ରୟ ଚାଲିଲା। କିଛି ସମୟ ଉତ୍ତାରୁ ବିହାରୀ ଭାଇ ଆସି ପହଞ୍ଚିଲେ। ତାଙ୍କୁ ଆମର ପୁସ୍ତକ ବିକ୍ରୟ କଥା କହିବାରୁ ସେ ତୁରନ୍ତ ବକ୍ତୃତା, ରଚନା, ପ୍ରବନ୍ଧ ପ୍ରଭୃତି ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ଦେବା ନିମନ୍ତେ 400 ଟଙ୍କାର ପୁସ୍ତକ କିଣିନେଲେ। ବିକ୍ରି 500 ଟଙ୍କାରୁ ଟପିଯିବାରୁ ବନବିହାରୀ ଓ ଭଗବାନଙ୍କ ମୁହଁରୁ ହସ ବାହାରିଲା। ସମ୍ମିଳନୀ ଶେଷ ସୁଦ୍ଧା 700 ଟଙ୍କାରୁ ଉର୍ଦ୍ଧ୍ୱ ଆଶ୍ରମ ବସ୍ତୁ ବିକ୍ରୟ କରି ଅତି ଆନନ୍ଦରେ ବନବିହାରୀ ଓ ଭଗବାନ କଟକ ଫେରିଲେ। ଜୁଲାଇ 2000 ମସିହା।